ପାଖରେ ଥିଲୁ।
ଆଜ୍ଞା, କାଲି ସେମାନେ ଟ୍ୟୁସନରୁ ଫେରିଛନ୍ତି। ଫେରିଲା ବେଳେ ସେମାନେ ଚାଉମିନ ଧରିକି ଆସିଛନ୍ତି ଏବଂ ତାକୁ ସେମାନେ ଖାଇଛନ୍ତି। ଆଜି ତାର ଜନ୍ମଦିନ ଥିଲା। ଚାଉମିନ ଖାଇକି ସେମାନେ ରାତି 12 ପର୍ଯ୍ୟନ୍ତ, ଯାହା କହିବା କଥା ଛୁଆଙ୍କର, ତାଙ୍କ ରୁମ୍ ପିଲା 12ଟା ପର୍ଯ୍ୟନ୍ତ ସେମାନେ ଥଟ୍ଟା ମଜା କରିଛନ୍ତି। ତାପରେ ସକାଳୁ ସେମାନେ ମୋତେ ଜଣେଇଛନ୍ତି ଯେ ଆଜ୍ଞା, ରାତି 2ଟା ବେଳେ ଆଜ୍ଞା ଛୁଆ ବାନ୍ତି କରିଛି।
ସାପ କାମୁଡ଼ାରେ ମୃତ୍ୟୁ ଘଟଣା କିଛି ଦିନ ଧରି କେନ୍ଦୁଝର ଜିଲ୍ଲାରେ ଚର୍ଚ୍ଚାରେ ରହିଥିବା ବେଳେ ଏବେ ପୁଣି ଜଣେ କଲେଜ ଛାତ୍ରୀଙ୍କର ସନ୍ଦେହଜନକ ମୃତ୍ୟୁ ହେବା ପରେ ଏହା କେନ୍ଦୁଝର ଜିଲ୍ଲା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ତେବେ ମୃତ ଛାତ୍ରୀ ଜଣକ ହେଉଛନ୍ତି ପାଟଣା ଥାନା ଦାମାହୁଦା ଗ୍ରାମର ସ୍ୱପ୍ନାରାଣୀ ଲୁହାର। ସେ ପାଟଣାର ଏକ ଘରୋଇ ମେସ୍ରେ ରହି ପାଟଣା ଆଞ୍ଚଳିକ ମହାବିଦ୍ୟାଳୟର ଯୁକ୍ତ 2 କଳା ଦ୍ୱିତୀୟ ବର୍ଷରେ ପଢ଼ୁଥିଲେ। ଆଉ ଗତକାଲି ତାଙ୍କର ଜନ୍ମଦିନ ଥିବାରୁ ରାତିରେ ପାଟଣା ବଜାରରୁ ବିଭିନ୍ନ ପ୍ରକାର ଫାଷ୍ଟଫୁଡ୍ ଆଣି ଖାଇଥିବା ବେଳେ ବିଳମ୍ବିତ ରାତିରେ ତାଙ୍କୁ ବାନ୍ତି ହୋଇଥିଲା। ତେଣୁ ମେସ୍ର ମାଲିକ ଏହି କଥା ଜାଣିବା ପରେ ତାଙ୍କୁ ସଙ୍ଗେ ସଙ୍ଗେ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ହେଲେ ସେଠାରେ ତାଙ୍କର ଅବସ୍ଥା ଅତି ଗୁରୁତର ହେବାରୁ ତାଙ୍କୁ ସାପ କାମୁଡ଼ିଥିବା ଡାକ୍ତର ସନ୍ଦେହ କରି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ତେବେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ସ୍ୱପ୍ନାଙ୍କର ମୃତ୍ୟୁ ଘଟିଥିବା ବେଳେ ସେଠାରେ ମଧ୍ୟ ଡାକ୍ତର ସାପ କାମୁଡ଼ାରେ ତାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରିଛନ୍ତି। କିନ୍ତୁ ମେସ୍ର ମାଲିକ ରାତିରେ ଫାଷ୍ଟଫୁଡ୍ ଖାଇବା ଯୋଗୁଁ ଫୁଡ୍ ପଏଜନ ହୋଇଯାଇଥାଇପାରେ ବୋଲି ନିଜର ପ୍ରତିକ୍ରିୟା ରଖିଛନ୍ତି।
ସେଇଟା ଆକ୍ଚୁଆଲି ଆଜ୍ଞା, କାଲି ସେମାନେ ଟ୍ୟୁସନରୁ ଫେରିଛନ୍ତି। ଫେରିଲା ବେଳେ ସେମାନେ ଚାଉମିନ ଧରିକି ଆସିଛନ୍ତି ଏବଂ ତାକୁ ସେମାନେ ଖାଇଛନ୍ତି। ଆଜି ତାର ଜନ୍ମଦିନ ଥିଲା। ଚାଉମିନ ଖାଇକି ସେମାନେ ରାତି 12 ପର୍ଯ୍ୟନ୍ତ, ଯାହା କହିବା କଥା ଛୁଆଙ୍କର, ତାଙ୍କ ରୁମ୍ ପିଲା 12ଟା ପର୍ଯ୍ୟନ୍ତ ସେମାନେ ଥଟ୍ଟା ମଜା କରିଛନ୍ତି। ତାପରେ ସକାଳୁ ସେମାନେ ମୋତେ ଜଣେଇଛନ୍ତି ଯେ ଆଜ୍ଞା, ରାତି 2ଟା ବେଳେ ଆଜ୍ଞା ଛୁଆ ବାନ୍ତି କରିଛି। ଏବଂ ସକାଳୁ ଜଣେଇବା ମାତ୍ରେ ମୁଁ ଟେମ୍ପୋ ଯୋଗେ ତାକୁ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଛି। ସେଥିରେ ତାର କିଛି ଟ୍ରିଟମେଣ୍ଟ କରାଗଲା। ତାପରେ ପେସେଣ୍ଟର ଅବସ୍ଥା ଯେହେତୁ ଶୋଚନୀୟ ଅବସ୍ଥାରେ ଥିଲା, ତେଣୁ ସେମାନେ କେଉଁଝରକୁ ରେଫର କରିଦେଲେ। କେଉଁଝର ମେଡ଼ିକାଲରେ ଆଉ ଟ୍ରିଟମେଣ୍ଟ ଚାଲିଥିବା ଅବସ୍ଥାରେ ଛୁଆର ପ୍ରାଣବାୟୁ ଯାଇଛି। ସାପ କାମୁଡ଼ିବାର ତ କୌଣସି ଜାଗାରେ କ୍ଷତ ସ୍ଥାନ ବି ନାହିଁ। ହୁଏତ ସିଭିଅର ଫୁଡ଼୍ ପଏଜନିଂ ହେଇପାରେ କିମ୍ବା କୌଣସି ବିଷାକ୍ତ ଖାଦ୍ୟ ସେ ଖାଇଥାଇପାରେ। ତେଣୁ ବର୍ତ୍ତମାନ ସୁଦ୍ଧା ଆଜ୍ଞା ତାହା କ୍ଲିଅର ଜଣାପଡ଼ିନାହିଁ। ପୋଷ୍ଟମର୍ଟମ ରିପୋର୍ଟ ପାଇଲା ପରେ ତାହା ଜଣାପଡ଼ିବ।
ପରେ ସାହାରପଡ଼ା ଫାଣ୍ଡି ଅଧିକାରୀ ସବ୍ ଇନ୍ସପେକ୍ଟର ଶିବଶଙ୍କର ଆଲଦା ମୃତଦେହଟିକୁ ବ୍ୟବଚ୍ଛେଦ କରାଇ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ବେଳେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସ୍ୱପ୍ନାଙ୍କ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ।
ରାତି 2ଟା ବେଳେ ତିନିଥର ବାନ୍ତି ହେଇଥିଲା। ତାପରେ ରାତି ସାରା ତ ସେମିତି ରହିଗଲେ। ସକାଳ 5ଟାରେ ସେ ତାଙ୍କ ମେସ୍ ଓନର୍ ନେଇକି ଗଲେ ପାଟନା ମେଡ଼ିକାଲକୁ। ସେ ସେଠି ସାର୍ କହିଲେ ଯେ ଆଉ ସାପ କାମୁଡ଼ିଥିବାର ସନ୍ଦେହ ହେଉଛି, ଆଉ ସେ ଛୁଆ ତ ସିରିୟସ୍ ହେଇଗଲାଣି, ତମେ ନେଇଯାଅ କେନ୍ଦୁଝର ବଡ଼ ଡାକ୍ତରଖାନାକୁ। ସେ ରେଫର କରିଦେଲେ। ରେଫର କରି ସାରିଲା ପରେ ସେଠି ନେଇକି ଯେତେବେଳେ ପହଞ୍ଚେଇଲେ, ସେତେବେଳେ ଛୁଆର ଆଉ ସେନ୍ସ ନାହିଁ, କିଛି ବି ନାହିଁ। ଛୁଆ ଆଉ କିଛି ବି ରେସ୍ପଣ୍ଡ କରୁନି। ତାପରେ ଡକ୍ଟର କହିଲେ ଆଉ ଛୁଆ ତ ବହୁତ ସିରିୟସ୍ ହେଇଯାଇଛି, ତାହେଲେ କଟକ ରେଫର କରିଦେବା। କଟକ ରେଫର କରିବା ଭିତରେ ସେ ତା 5-10 ମିନିଟ୍ ଭିତରେ ଛୁଆ ଆଉ ନାହିଁ। କିନ୍ତୁ ଡକ୍ଟର କହୁଛନ୍ତି ଯେ ସାପ କାମୁଡ଼ିଛି, ଆଉ ଆମେ ବି ସନ୍ଦେହ କରୁଛୁ ସାପ କାମୁଡ଼ିଛି କହିକି। ଆଉ ଆମେ ଆଉ କିଛି ଜାଣିନୁ ନା। ମେସ୍ ଓନର୍ ବି ସେ କାଲି ସନ୍ଧ୍ୟାବେଳେ ସେ ଖାଇଥିଲା ଚାଉମିନ, କିନ୍ତୁ ତାପରେ ଆଉ ଭାତ ଖାଇନାହିଁ ସିଏ।
ଆଚ୍ଛା, କେତେ ମେସ୍ରୁ କେତେବେଳେ ଫୋନ୍ କରିଥିଲେ?
ମେସ୍ରୁ ଫୋନ୍ କରିଥିଲେ, ରାତି ଫୋନ୍ କରିଥିଲେ ସେ ଛୁଆ ଗୁଡ଼ା। ତ ଘର ଫୋନ୍ କେହି ଉଠେଇଲେ ନାହିଁ। ତାପରେ ଆଉଥରେ ସକାଳେ ଯେତେବେଳେ ଫୋନ୍ କଲେ, ସେତେବେଳେ ଜଣେଇଲେ ଯେ ଛୁଆ ଏମିତି ସେମିତି ସିରିୟସ୍ ହେଇଯାଇଛି, ଜଲ୍ଦି ଆସନ୍ତୁ। ସେତେବେଳେ ଆମେ ଗଲାବେଳକୁ ଛୁଆ ପୁରା ସିରିୟସ୍ ହେଇଯାଇଥିଲା ଆଉ।
ଛୁଆମାନେ ଫୋନ୍ କରିଥିଲେ, ମେସ୍ ଓନର୍ ଫୋନ୍ କରିନାହିଁ?
ମେସ୍ ଓନର୍ ତାଙ୍କୁ ବୋଧେ କହିଥିଲା ବୋଧେ କି ଆଉ ଫୋନ୍ କରିଦିଅ, ତାଙ୍କ ଲୋକ ଆସିବେ ବୋଲିକି। ଆଉ ସେତେବେଳେ ଛୁଆ ପୁରା ସିରିୟସ୍ ହେଇଯାଇଥିଲା ଆଉ।
କେମିତି ଲାଗୁଛି? ସାପ କାମୁଡ଼ିଥିଲା ଭଳିଆ ଲାଗୁଛି?
ହଁ, ସେମିତି ଆମେ ସନ୍ଦେହ କରୁଛୁ ଯେ ସାପ କାମୁଡ଼ିଛି କହିକି। ତାପରେ ଡକ୍ଟର ବି କହୁଛନ୍ତି ସାପ କାମୁଡ଼ିଛି, ଆଉ ବିଷ ଚାରିଆଡ଼େ ହେଇଯାଇଛି ନା। ଆମେ ଆଉ କିଛି କାହାକୁ ଆଉ ସନ୍ଦେହ କରିପାରୁନୁ ଯେ ଆମେ ସାପ କାମୁଡ଼ିଛି, ସେଇଆ ଭାବୁଛୁ ଆମେ ଆଉ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।